ପଟ୍ଟନାୟକ, ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି?
କିଏ କହିଲା ରେ ବାବା, ଆରେ ମୁଁ ତତେ ଚିହ୍ନି ପାରୁନି ବୋଲି? ଆରେ ତୁ ପରା ମୋ ଏକୋଇର ବାଳା ବିଶିକେଶନ, ତୁ ପରା ମୋ ଜୀବନ, ତତେ ମୁଁ ଚିହ୍ନି ପାରିବିନି କେମିତି?
ଆପଣ ଏମିତି ହଠାତ୍ ଇମୋସନାଲ ହେଇପଡ଼ିଲେ ଯେ, କଣ ହେଇଛି ଆପଣଙ୍କର?
ସେ 25 ବର୍ଷ ତଳର କ୍ଷତ ଚିହ୍ନ। ସେ 25 ବର୍ଷର କ୍ଷତ ଚିହ୍ନ ରେ ବାବା, ନା ଦେଖି ହଉଛି ନା କାହାକୁ ଦେଖେଇ ହଉଛି।
ହେଲେ ଆପଣ କଣ ଯେ କହୁଛନ୍ତି ମୁଁ କିଛି ବୁଝିପାରୁନି ଅଙ୍କଲ।
ଆଜିକୁ 25 ବର୍ଷ ତଳେ ତୋ ବୋଉ, ନାଇଁ ନାଇଁ ରେ ନାଇଁ, ତୋ ଆଣ୍ଟିଟା ମତେ ଏକା ଛାଡ଼ି ଦେଇ ବହୁତ ବଡ ଦାୟିତ୍ୱଟି ଦେଇ ଚାଲିଗଲା।
ହଁ, ଶାନ୍ତନୁକୁ ଜନ୍ମ ଦେଇ ସାରିଲା ପରେ ଆଣ୍ଟିଙ୍କର ସେନ୍ସ ଆସିନଥିଲା, ଆଉ ସେନ୍ସ ନ ଆସିବାରୁ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏକଥା ଅବଶ୍ୟ ମୋ ବାପାଙ୍କ ଠାରୁ ଶୁଣିଛି। ହେଲେ ସେ କି ଯେ ଦାୟିତ୍ୱ ଆପଣଙ୍କୁ ଦେଇଯାଇଥିଲେ ସେ ବିଷୟରେ ଅବଶ୍ୟ ମୁଁ ଜାଣିନି।
ସେ ଅନେକ ଦାୟିତ୍ୱ ରେ ବାବା, ଅନେକ କଥା। ହେଲେ 25 ବର୍ଷ ଭିତରେ ତୋତେ ଅନେକ ଥର ଦେଖା କରିବାକୁ ଚାହିଁଛି ରେ ବାବା, ହେଲେ କାହିଁକି କେଜାଣି ତୋତେ ଦେଖା ନ କରି ମୁଁ ଲୁଚି ଯାଏ, ସେ କଥା ମୁଁ କହିପାରିବିନି ରେ ବାବା। ଏ 25 ବର୍ଷ ପରେ, 25 ବର୍ଷ ପରେ ତତେ ଯେତେବେଳେ ଆଜି ସାମ୍ନାରେ ପାଇଲି, ମୁଁ ଲକ୍ଷ୍ମୀଟା କଥା ମୋର ଭାରି ମନେ ପଡ଼ିଗଲା। ସେଇଥିପାଇଁ ଗୋଟେ କଣ ଇମୋସନ ହେଇ କହିଦେଲି ବାବା। ଆରେ ତୁ ସେସବୁ କିଛି ମାଇଣ୍ଡ କରିବୁନି। ଆରେ କହ, ସେସବୁ କିଛି ମାଇଣ୍ଡ କରିବୁନି। ଆଚ୍ଛା ଛାଡ଼ ବାବା, ଆଉ ଏମିତି ଗୋଟେ ହଠାତ୍ କିଛି ପ୍ଲାନ୍ ପ୍ରୋଗ୍ରାମ ନ କରି ମତେ ଦେଖା କରିବାର କାରଣ କଣ? କଣ କାରଣ ବାବା?
କଥାଟା କହିବାକୁ ମୁଁ ବେଶୀ ସମୟ ନେବିନି ଅଙ୍କଲ। ମୋ ବନ୍ଧୁ, ମୋ ଜୀବନ, ମୋ ଶାନ୍ତନୁ ପାଇଁ ଆପଣଙ୍କ ପାଖରେ ଗୋଟେ ପ୍ରସ୍ତାବ ରଖିବାକୁ ଆସିଛି।
ପ୍ରସ୍ତାବ?
ଆଜ୍ଞା, ଆପଣ ମନା କରିବେନି ଅଙ୍କଲ? ପ୍ଲିଜ୍, ଆପଣ ମନା କରିବେନି।
ନାଇଁ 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 ନାଇଁ, କି ପ୍ରସ୍ତାବ ଆଣିଛୁ କହ, ମନା କରିବି କାହିଁକି? ଆରେ ତୁ ଯଦି କହିବୁ ମୋ ଛାତିର କଲିଜାଟା କାଢି ଦେଇ ତୋ ବନ୍ଧୁକୁ ଧରେଇ ଦେବି ରେ। ତୁ ଯଦି କହିବୁ ମୋ ଆଖି ତାଡ଼ି ତୋ ବନ୍ଧୁକୁ ଦେଇ ସାରା ଜୀବନ ଅନ୍ଧ ହେଇଯିବି ରେ ବାବା। ହେଲେ କି ପ୍ରସ୍ତାବ ଆଣିଛୁ କହ ବାବା, କି ପ୍ରସ୍ତାବ ଆଣିଛୁ? କହ।
ପ୍ରସ୍ତାବଟା ହଉଛି,
ହଁ, କହ ବାବା, ନିର୍ଦ୍ୱନ୍ଦ୍ୱରେ କହ ବାବା।
ପ୍ରସ୍ତାବଟା ହଉଛି,
ହଁ, କହ କହ ବାବା, କହ, କି ପ୍ରସ୍ତାବ ଆଣିଛୁ?
ପ୍ରସ୍ତାବଟା ହଉଛି ମୁଁ ମୋ ସାଙ୍ଗ ତା ପାଇଁ ତା ନିଜ ଜୀବନ ସାଥୀ ବାଛି ସାରିଛି, ଆଉ ତାକୁ ବାହା ହେବା ପାଇଁ କଥା ମଧ୍ୟ କହିସାରିଛି। କେବଳ ଆପଣଙ୍କ ଅନୁମତିକୁ ଅପେକ୍ଷା କରୁଛି ଅଙ୍କଲ, ମନା କରିବେନି ପ୍ଲିଜ।
ଓ।
ଅଙ୍କଲ।
ଓ, କେବେ ନୁହେଁ।
ପ୍ଲିଜ ଅଙ୍କଲ, ଅଙ୍କଲ, ମନା କରନ୍ତୁନି ଅଙ୍କଲ।
କେବେ ନୁହେଁ।
ମୁଁ ଆପଣଙ୍କୁ ହାତ ଯୋଡୁଛି ଅଙ୍କଲ।
ନୋ, ଇମ୍ପସିବଲ।
ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଅଙ୍କଲ।
ନୋ, କେବେ ନୁହେଁ।
ଅଙ୍କଲ, ଆପଣଙ୍କୁ ଆପଣଙ୍କ ବନ୍ଧୁ ସୁଦାମର ନିୟମ।
ଆଜି ମୁଁ, ହଁ, ଆସନ୍ତା ଡିସେମ୍ବର ମାସ 14 ତାରିଖ ରବିବାର ଆମ ଦୁଇ ବନ୍ଧୁ କୃଷ୍ଣ ସୁଦାମଙ୍କର ଦୁଇ ପୁତ୍ର ସାତ୍ୱିକ ଆଉ ଶାନ୍ତନୁର ବାହାଘର ଶୁଭ ପରିଣୟ ବୈଦିକ ମତେ ଅନୁଷ୍ଠିତ ହବ।